ହଁ।
ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
ହଁ, ପ୍ରିୟ ଭାଇ ଭଉଣୀ ମାନେ, ଏ ପଦଟାକୁ ଆପଣମାନେ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗାଲାତୀୟ 5 ପର୍ବ ତାର 25 ପଦ ମାରେ ଆଉ ଥରେ ପଢିଲୁ।
ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
ଆତ୍ମାଙ୍କ ଦ୍ୱାରା କଣ ହଉ? ଆମେ ଜୀବନ ପ୍ରାପ୍ତ ହଉ। ଏଇଟା ଗୋଟେ ବଡ ବିଷୟ। ଆତ୍ମା କଣ ଦିଅନ୍ତି? ଜୀବନ ଦିଅନ୍ତି। ତା ମାନେ କଣ? ଆତ୍ମାଙ୍କ ଦ୍ୱାରା ଆମେ ବଞ୍ଚୁ। ଅନ୍ୟ ଅର୍ଥରେ କହିବା ପାଇଁ ଗଲେ, ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହଉ, ତାର ମାନେ କଣ? ଆତ୍ମାଙ୍କ ଦ୍ୱାରା ଆମେ ବଞ୍ଚୁ। ବଞ୍ଚିବା ପାଇଁ ପବିତ୍ର ଆତ୍ମା ଦରକାର, କାରଣ ଆତ୍ମା ନଥିଲେ ଜଣେ ମୃତ ଅଟନ୍ତି। ଯାକୁବ ଲେଖୁଛନ୍ତି ସେଇଟା, ଆତ୍ମା ବିନା ଶରୀର ମୃତ ଅଟେ। ଆତ୍ମା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଏଇ ପିରିୟଡଟା ହେଲା, ଲେଣ୍ଟ ପିରିୟଡ ପଳେଇଲା 40 ଦିନ ହେଲା, ତାର ପରର 40 ଦିନ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଲେଣ୍ଟ ଏକା ଇମ୍ପୋର୍ଟାଣ୍ଟ ନାହିଁ, ତାର ପର ଲେଣ୍ଟ ମଧ୍ୟ 40 ଦିନ ବି ଇମ୍ପୋର୍ଟାଣ୍ଟ ଅଟେ। ତ ଆମକୁ ସ୍ପେଣ୍ଡ କରିବା ପ୍ରେୟରରେ, ପ୍ରଭୁଙ୍କ ସାନ୍ନିଧ୍ୟରେ, ପ୍ରଭୁଙ୍କ ଉପସ୍ଥିତିରେ ବସିବା ଆଉ ଆତ୍ମିକ ଆହାର ଗୁଡାକ ଆମେ ନିଜ ପାଇଁ ସଂଗ୍ରହ କରିବା। ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ଯଦି ଆତ୍ମାଙ୍କ ଦ୍ୱାରା ଜୀବନ ପାଇଛୁ, ବଞ୍ଚୁଛୁ, ତାହେଲେ ଆତ୍ମାଙ୍କ ଦ୍ୱାରା ଆଚରଣ ମଧ୍ୟ କରିବୁ। ସେ ମାଂସିକ ଆଚରଣ କରିବ ନାହିଁ। ସେ ମାଂସିକ ସ୍ୱଭାବ ଉପରେ ଜୟଲାଭ କରିବ, ସେ ଜାଗତିକତା ଉପରେ ଜୟଲାଭ କରିବ, ସେ ଜାଗତିକ ଅଭିଳାଷ ଉପରେ ଜୟଲାଭ କରିବ ସେ। କାରଣ ଏଇ ଦିଟା ଭିତରେ ବହୁତ ଯୁଦ୍ଧ ଲାଗେ। ଆପଣ ପଢିବେ ଉପର ପଦଟା ଗୋଟେ, 17 ପଦ ପଢନ୍ତୁ।
କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇଟି ପରସ୍ପର ବିପରୀତ, ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର, ସେଇ ସବୁ କରିପାର ନାହିଁ।
ତ ଏଇଠି ଆମେ ଦେଖୁଛୁ ପ୍ରିୟମାନେ, ଦୁଇଟା ଅଭିଳାଷ, ଆତ୍ମିକ ଅଭିଳାଷ ଆଉ ଗୋଟେ ଶାରୀରିକ ଅଭିଳାଷ। ଯଦି ଆପଣଙ୍କ ଭିତରେ ଶାରୀରିକତା ଅଛି, ଶାରୀରିକ ଅଭିଳାଷ ଥିବ। ପବିତ୍ର ଆତ୍ମା ଥିଲେ ଆତ୍ମିକ ଅଭିଳାଷ ଥିବ। ଜଣଙ୍କର ଅଭିଳାଷରୁ ହିଁ ଜଣା ପଡିବ ପ୍ରିୟ ଭାଇ ଭଉଣୀ ମାନେ। ହଁ, ଜଣେ ଲୋକର ଅଭିଳାଷରୁ ଜଣା ପଡିବ ସେଇ ଲୋକ ଆତ୍ମିକ ଲୋକ ନା ସାଂସାରିକ ଲୋକ। ଅଭିଳାଷ, ହଁ, ଅଭିଳାଷ। ମୁଁ ଆପଣମାନଙ୍କୁ ଗୁଡେଇ ଲୋକକୁ ଗତ ଦିନ ମାନଙ୍କରେ ମିଶିଛି, ଆଉ ଏଇ ଦିନ ମାନଙ୍କରେ ଆପଣମାନଙ୍କୁ ମୁଁ ଦେଖିଛି, ଆପଣମାନଙ୍କ ଲାଇଫକୁ ମୁଁ ଅବଜର୍ଭ କରୁଛି। ମତେ ଯୋଉ ଦୁଇଟା ଆଖି ଦିଆଯାଇଛି, ଏଟା ଦୂରବୀକ୍ଷଣ ଯନ୍ତ୍ର ବୋଲି କୁହନ୍ତୁ କି ଅଣୁବୀକ୍ଷଣ ଯନ୍ତ୍ର ବୋଲି କୁହନ୍ତୁ, ତାଠାରୁ ପାୱାରଫୁଲ ଅଟେ। ମୁଁ ଆପଣମାନଙ୍କୁ ଦେଖିକି ବୁଝିବା ପାଇଁ ଚେଷ୍ଟା କରେ। ଆପଣମାନେ ଦେଖିଥିବେ, ବେଳେ ବେଳେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରେ, କଣ ପାଇଁ ଏମାନେ କେତେ ବଦଳୁଛନ୍ତି, ଏମାନଙ୍କର ବଦଳିବାର ହାର କେତେ ଅଛି। ହେଲା ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ କାହିଁକି କହୁଛି, ଗୋଟେ ମାଂସିକ ଅଭିଳାଷ, ଗୋଟେ ଆତ୍ମିକ ଅଭିଳାଷ, ଶାରୀରିକ ଅଭିଳାଷ। ଦେଖିବେ ଅନେକ ଲୋକମାନଙ୍କ ଶାରୀରିକ ଚିନ୍ତା, ଶାରୀରିକ ଚିନ୍ତା। ମତେ ଟିକେ କୁହନ୍ତୁ ଆପଣମାନେ, କଟକର ମିଟିଂରେ ଆମେ ଗୁଡେଇ ଡ୍ରେସ୍ ଅପ୍ ହେଇକି ଆସିଥିଲୁ, କିଏ କାହାର ଲୁଗାକୁ ଅନଉ ବି ନଥିଲେ। ଅନଉଥିଲେ କି ଭଉଣୀ ମାନେ? ଯେଉଁ ଯାଇଥିଲେ ପଚାରନ୍ତୁ, କିଏ କଣ ପିନ୍ଧିଛି, କିଏ ସୁଟ୍ ପିନ୍ଧିଛି ନା ପାଟ ପିନ୍ଧିଛି ନା ସୁନା ପିନ୍ଧିଛି ନା କଣ ପିନ୍ଧିଛି, କିଛି ଫରକ ନଥିଲା। ଲୋକମାନେ ଖାଲି ମୁଖକୁ ଅନାଉଥିଲେ, ପ୍ରାର୍ଥନାରେ ଥିଲେ, ଆଲୋଚନା ଭିନ୍ନ ଥିଲା କି ନାହିଁ? ନହେଲେ ଆଗ ମିଟିଂରେ ଗଲେ କଣ କଣ ପିନ୍ଧିଛି। ନେକ୍ସଟ ଟାଇମ ଆପଣ ଗୋଟେ ସାମାନ୍ୟ ଶାଢୀ ପିନ୍ଧି ଆସିଲେ ମଧ୍ୟ ଚଳିବ ସେଠି, କାରଣ ସେଇଠି ଆପଣ ତ ସେଇଟାକୁ କେହି ଭ୍ୟାଲ୍ୟୁ ବି ଦଉନାହାନ୍ତି। ଆପଣ କେତେ ଦାମିକା ଡ୍ରେସ ପିନ୍ଧିଛନ୍ତି, ବେକାର ବୋହିକି ଆଣୁଛନ୍ତି ନା, କେହି ସେଟାକୁ ଗୁରୁତ୍ୱ ଦଉନାହାନ୍ତି ସେଠି, କେହି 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 ନାହିଁ। ଦେଖନ୍ତୁ ଆପଣମାନେ, ସମସ୍ତଙ୍କର କଥା ମୁଁ କହିବି ସେଟା। ମୁଁ ଦେଖୁଥିଲି ପୁରା, କେହି କାହାର ଲୁଗାକୁ ଅନାଉନଥିଲେ। ନହେଲେ ମିଟିଂରେ କଣ ଦେଖେ ସେ କେମିତି ସଜେଇଛି, କେମିତି ପିନ୍ଧିଛି, କେତେ ବଢିଆ ଦେଖାଯାଉଛି, କୋଉଠୁ ଆଣିଲ ଭଉଣୀ, କଣ କଲ ଭଉଣୀ, କଣ କଲା, ସେ ମାନସିକ ଅଭିଳାଷ ତ ଗଲାଣି ଏବେ। ଆଉ ଏଇଟା ଯିବା ଦରକାର। ଆଗ ବି ଆମେ କାହା ଘରେ ଗଲେ ତା ଘର ସଜାଇବା ବିଷୟ ଦେଖି ଆମେ ଦୁଃଖ ହେଇଯାଉଥିଲୁ। ଓହୋ, କେତେ ବଢିଆ ସଜେଇଛି, ତାର ଘର କେତେ ବଢିଆ ଅଛି, ଓହୋ ତାର ବାଲକୋନି କେମିତି ଅଛି, ତାର ଛାତ କେମିତି ଅଛି, ଓହୋ କେତେ ବଢିଆ ତାର ବେଡରୁମ ଟା, କଣ କଣ କରିଛି, ଏଇଗୁଡାକ ଦେଖି ଆମର ମୁଣ୍ଡ ଖରାପ ହେଇଯାଉଥିଲା। ହଉଥିଲା ନା ନାଇଁ?
ଏବେ ଆଉ ସେଗୁଡାକ କିଛି ଫରକ ପଡୁନାହିଁ, କିଛି ଫରକ ପଡୁନାହିଁ, କିଛି ଫରକ ପଡୁନାହିଁ। ଆଗ ଭଉଣୀମାନେ ଦେଖିଲେ ଭେଟିତେ କହୁଥିଲେ, ହଇଲ ତୁ କଣ ଲଗାଉଛୁ, ଏତେ ଗୋରା ଦେଖାଯାଉଛୁ, ଏତେ ସଫା ଦେଖାଯାଉଛୁ। ଏବେ ପଚାରିବେ ବି ନାହିଁ, ତୁ ସଫା ଦେଖାଯା ଗୋରା ଦେଖାଯା ଯାଇ ଆସେ ନାହିଁ, ଆତ୍ମାର ସଫା ଅଛୁ କି ନାହିଁ ବଡ କଥା। ଆତ୍ମାର ସଫା ଅଛୁ କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ କାହିଁକି କହୁଛି, ଗୋଟେ ଶାରୀରିକ ଅଭିଳାଷ ଆଉ ଗୋଟେ ଆତ୍ମିକ ଅଭିଳାଷ ଅଛି, ଏ ଦିଟା ଭିତରେ ସଂଘର୍ଷ ଚାଲୁଥାଏ। ଆପଣ ଯାହାର ଯତ୍ନ ନେବେ ସେ ବଢିବ। ଶରୀର ଯତ୍ନ ନେଲେ ଶରୀର ବଢିବ, ଆତ୍ମାର ଯତ୍ନ ନେଲେ ଆତ୍ମା ବଢିବ। ଯାହାକୁ ଯେମିତି ଖାଦ୍ୟ ଖୁଆଇବେ ସେ ସେମିତି ବଢିବ, ବଢିବ ନା ନାହିଁ? ଆତ୍ମିକ ଖାଦ୍ୟ ଖାଇଲେ ଆତ୍ମିକ ଜୀବନ ବଢିବେ, ମାନସିକ ଖାଦ୍ୟ ଖାଇଲେ ମାନସିକ ବଳରେ ବଢିବେ। ମଝିରେ ଜଣଙ୍କ ଘରକୁ ଯାଇଥିଲୁ, ସେ କହିଲେ, ନାୟକ ମୋର ଓଜନ କମେଇବା ପାଇଁ ମୁଁ ସାଲାଡ ଖାଉଛି। ବାରେ ସାଲାଡ, ମୁଁ ମରି ଯାଇଥାନ୍ତି, ସାଲାଡ ଫାଲାଡ ଖାଇଲେ ମରିବା କଥା ସବୁ। ପ୍ରିୟ ଭାଇ ଭଉଣୀ ମାନେ, ଖୁସିରେ ଏମିତି ସବୁ ଗୁଡେଇ ଖାଇଲା ପରେ ସାଲାଡ ଟିକେ ଖାଇହବ, ସାଲାଡ ଖାଇ ବଞ୍ଚିବ ବ୍ରେକଫାଷ୍ଟରେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ଯାହା ହଉ ପ୍ରଭୁ ଆଜି ସାଲାଡ ଦେଇନାହାନ୍ତି, ନହେଲେ ଅସୁବିଧା ନା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କହୁଛି କାହିଁକି, ଏବେ ଆମ ପାଇଁ ଏଇଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ନୁହଁ ଆହୁରି, ସତ ନା ନାହିଁ? ଯତ୍ନ ନେବାର ଅଛି, ଶରୀର ଫିଟ୍ ରହିବାର ଅଛି, ନିଶ୍ଚିତ ଭାବରେ ଫିଟ୍ ରହିବାର ଅଛି, ରହିବା ଦରକାର ମଧ୍ୟ, ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ତାର ଉର୍ଦ୍ଧ୍ୱରେ କଣ ଦରକାର ଅଛି? ଆତ୍ମିକ ଜୀବନ ବି ଗୁରୁତ୍ୱପୂର୍ଣ୍ଣ ଅଟେ। ସକାଳେ ଆଣ୍ଠେଇବାର ଅଛି, ବାଇବଲ ପଢିବାର ଅଛି। ମୁଁ ଲୋକମାନଙ୍କୁ ସମସ୍ତଙ୍କ ଘରେ କହୁଛି, ଆଣ୍ଠଉଛ ନାହିଁ, ଆଣ୍ଠାଉଛ ନା ନାହିଁ, ବାଇବଲ ପଢୁଛ ନା ନାହିଁ, କେତେ ସମୟ ବାଇବଲ ପଢୁଛ, କେତେ ସମୟ ଆଣ୍ଠଉଛ, ଏଇଟା ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ମୁଁ ଆଗରୁ କହିଛି, ଆଣ୍ଠୁରେ ଆପଣଙ୍କ ସମସ୍ତ ସମସ୍ୟା ସମାଧାନ ଅଛି। ଆପଣ ଯେତେ ବଡ ଦୁର୍ଦାନ୍ତ ଲୋକକୁ ମଧ୍ୟ ଆଣ୍ଠୁରେ ହରାଇ ପାରିବେ। ଆପଣଙ୍କ ବସ୍, ଆପଣଙ୍କ ଅଫିସର, ଆପଣଙ୍କ ଲିଡର, ଆପଣଙ୍କର ସୁପିରିୟର ଯେମିତି ଲୋକ ହଉନା କାହିଁକି, ଆଣ୍ଠେଇ ଦିଅନ୍ତୁ, ସିଂହର ପାଟି ବନ୍ଦ ହେଇଯିବ। ସିଂହର ପାଟି ବନ୍ଦ, ସେ କିଛି କହିପାରିବ ନାହିଁ। ଆମେ ସେ ଗୀତ ଗାଉଥିଲୁ ଆଗ, ଗିରିଗଣ ଘୁଞ୍ଚିଲେ, ଗିରିଗଣ ଘୁଞ୍ଚିଲେ, ମହାସମୁଦ୍ର ନିଜ ସୀମା ଲଙ୍ଘିଲେ। ଗିରିଗଣ ଘୁଞ୍ଚି ଯାଉ, ମହାସମୁଦ୍ର ଲଙ୍ଘି ଯାଉ, ଯୀଶୁରେ ବିଶ୍ୱାସ ଥିଲେ ଭୟ ତ୍ରାସ ନହିବ କି, ଭୟ ଭ୍ରାନ୍ତି କାହିଁକି, ଯୀଶୁଙ୍କ ବଳେ ତ ବିଶ୍ୱାସ ନାହିଁ କି, ଯୀଶୁଙ୍କ ବଳେ ତ ବିଶ୍ୱାସ ନାହିଁ କି, ଭୟ ଭ୍ରାନ୍ତି କାହିଁକି, ଯୀଶୁଙ୍କ ବଳେ ତ ବିଶ୍ୱାସ। ଯୀଶୁଙ୍କ ବଳରେ ଯାହାର ବିଶ୍ୱାସ ଅଛି, ସେ ଆଣ୍ଠୁରେ ଆସି କହିବ, ପ୍ରଭୁ ମତେ ଦୟା କର। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଦାନିଏଲ ଆଣ୍ଠେଇକି ଯାଇକି ସିଂହ ଗାତରେ, ସିଂହମାନେ ସବୁ ସାବାବ ଚୁପ୍, ଚୁପ୍ ହେଇକି ଅଛନ୍ତି, ବୋକା ଭଳିଆ ଅଛନ୍ତି। ବାକି ଲୋକକୁ ଦେଖି ବୋକା ଭଳିଆ ହେଇନାହାନ୍ତି, ଓହ୍ଲେଇବା ପୂର୍ବରୁ ଖତମ, ଉପରେ ଦେଇକି ଖାଇଲେ, ତଳେ ବସିକି ଜୀର୍ଣ୍ଣ କଲେ ସେମାନେ। ପ୍ରିୟମାନେ, ମୁଁ ଆପଣମାନେ କାହିଁକି କହିବା ପାଇଁ ଚାହୁଁଛି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ବଞ୍ଚିବା ଦରକାର। ତାପରେ କଣ ଲେଖାଯାଉଛି? ଗାଲାତୀୟ 5 ପର୍ବ ତାର 25 ପଦ ଆଉ ଥରେ ପଢନ୍ତୁ।
ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
ହଁ, ଅବି କଣ ହେଲା? ଆତ୍ମାଙ୍କ ଦ୍ୱାରା ବଞ୍ଚିବା ଆଉ ଆତ୍ମାଙ୍କ ଦ୍ୱାରା ଚାଲିବା ହେଲା। ୱାକ୍ ବାଇ ସ୍ପିରିଟ, ଆତ୍ମାଙ୍କ ଦ୍ୱାରା ଆଚରଣ। ଆଚରଣ କେମିତି? ଆତ୍ମାଙ୍କ ଦ୍ୱାରା, ଆତ୍ମାଙ୍କ ଦ୍ୱାରା ଆଚରଣ କରିବାର ଅଛି। ସେଇଥିପାଇଁ ପବିତ୍ର ଆତ୍ମା ଦରକାର ନା। ଆମ ଚତୁଃପାର୍ଶ୍ୱରେ ଅନେକ ଲୋକ ବିଭିନ୍ନ ଭାବରେ ଆଚରଣ କରନ୍ତି, କିନ୍ତୁ ଆମେ କେମିତି ଆଚରଣ କରିବାର ଅଛି? ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ଦରକାର, ଆତ୍ମାଙ୍କ ଦ୍ୱାରା ଚାଲିବା ଦରକାର। ଚାଲିବାଟା ଆମର ଏଇଟା ସ୍ପିରିଚୁଆଲ ଲାଇଫ ନା। ସ୍ପିରିଚୁଆଲ ଲାଇଫରେ ୱିଦାଉଟ୍ ହୋଲି ସ୍ପିରିଟ ଆପଣ ଚାଲିପାରିବେନି, ଚାଲିପାରିବେନି। ପ୍ରିୟ ଭାଇ, ସବୁବେଳେ ପବିତ୍ର ଆତ୍ମା ପୂର୍ଣ୍ଣ ହେଇକି ରୁହନ୍ତୁ। ଆମେ ସେ ଗୀତ ଗାଉଛୁ ନା, आत्मा से भर दे मुझे, पवित्र आत्मा से भर दे मुझे, जहां भी मैं जाऊं, ଯୋଉଠି ବି ଯାଏ, ତୁମର ଗୀତ ଗାଇବି, ତୁମର ଆରାଧନା କରିବି, ମତେ କଣ କର? ଆତ୍ମାରେ ଭରି ଦିଅ। ପ୍ରିୟମାନେ, ୱାକ୍ ବାଇ ସ୍ପିରିଟ, ଆତ୍ମାଙ୍କ ଦ୍ଵାରା ଚାଲିବା ପାଇଁ ଆଜି ସେଇଥିପାଇଁ ପବିତ୍ର ଆତ୍ମା ଦରକାର ଆମମାନଙ୍କୁ। ଆଜି ପ୍ରାର୍ଥନା କରିବା ପ୍ରିୟ ଭାଇ ଭଉଣୀ ମାନେ, ଏଇ ମନ୍ଦ ଭ୍ରଷ୍ଟ କଳଙ୍କିତ ଜଗତରେ ଯଦି ଆପଣଙ୍କୁ ବଞ୍ଚିବାର ଅଛି, ମତେ ବଞ୍ଚିବାର ଅଛି, ଆତ୍ମାରେ ବଞ୍ଚିବାର ଅଛି, ଆତ୍ମାଙ୍କ ଦ୍ଵାରା ଚାଲିବାର ଅଛି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ କାହିଁକି ପବିତ୍ର ଆତ୍ମା ଆମମାନଙ୍କୁ ଆବଶ୍ୟକ ସେଇଟା ମୁଁ କହୁଛି। ଯୀଶୁ କାହିଁକି କହିଲେ ପବିତ୍ର ଆତ୍ମାକୁ ଗ୍ରହଣ କର, ତାର ଅର୍ଥ ମୁଁ ଆପଣମାନଙ୍କୁ ବୁଝାଉଛି। ନାଇଁ ନାଇଁ, ମୁଁ ଯାଉଛି ଗୋଟେ ପବିତ୍ର ଆତ୍ମାଙ୍କ ପାଖରେ ରଖନ୍ତୁ ବୋଲି କହୁନାହାନ୍ତି, ତାର ମାନେ କହୁଛନ୍ତି କାହିଁକି ଦରକାର ତୁମକୁ, ଏଇଟା ପରେ ପରେ ବୁଝା ହଉଛି ବାଇବେଲରେ। ଏଫିସୀୟ 6 ପର୍ବ ତାର 18 ପଦଟି ପଢିବେ। ଏଫିସୀୟ 6 ପର୍ବ 18 ପଦ।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
କଣ ଲେଖା ଅଛି? ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପ୍ରାର୍ଥନା କେମିତି କରିବେ? ମୁଁ ଜାଣିଛି ବୋଲି କି ନାହିଁ, ମତେ ଜ୍ଞାନ ଅଛି, ମତେ ଭାଷା ଅଛି, ମତେ ବିଜ୍ଞତା ଅଛି ବୋଲି ପ୍ରାର୍ଥନା ନାହିଁ, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା। ମୁଁ ନିଜେ କରିବି ବୋଲି ହବନି। ମୁଁ କଲେ ଖାଲି ଭଲ ଭାଷାରେ କଥା ହେଇପାରେ, ଭଲ ଜ୍ଞାନରେ କହିପାରେ, ଇଂଲିଶ ହଉ ବା ହିନ୍ଦୀ ହଉ ବା ଓଡ଼ିଆ ହଉ ବା ଯେକୌଣସି ଭାଷା, ମୋର ଭାଷାର ପାଣ୍ଡିତ୍ୟ ଅନୁସାରେ ମୁଁ ପ୍ରାର୍ଥନା କରିପାରେ, କିନ୍ତୁ ସେଇଟା କାମ ଦେବ ନାହିଁ। କେମିତି ପ୍ରାର୍ଥନା? ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା। ପବିତ୍ର ଆତ୍ମା ସେଇଥିପାଇଁ ଦରକାର। ଯଦି ମୁଁ ପ୍ରାର୍ଥନା କରିବି ଆତ୍ମାଙ୍କ ସାହାଯ୍ୟରେ କରିବା ନିମନ୍ତେ ପବିତ୍ର ଆତ୍ମା ଦରକାର ଅଛି। ଆପଣ କେବେ ପ୍ରାର୍ଥନା କରିଛନ୍ତି, ହେ ପବିତ୍ର ଆତ୍ମା ପରମେଶ୍ୱର, ମତେ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର? ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା। ଆମେ କଣ ପ୍ରାର୍ଥନା କରିବା ସେଇଟା ବି ଜାଣିନୁ। ପବିତ୍ର ଆତ୍ମା ତ ସେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି, ସେ ସର୍ବଜ୍ଞ ଅଟନ୍ତି। ସେ ଯଦି ମତେ ସାହାଯ୍ୟ କରିବେ, ମୁଁ କେମିତି ପ୍ରାର୍ଥନା କରିବା ଦରକାର ତାହା ମୁଁ ଜାଣିପାରିବି। ତ ପ୍ରାର୍ଥନା କରିବା ନିମନ୍ତେ ପବିତ୍ର ଆତ୍ମା ଦରକାର। ମୁଁ ଆପଣମାନଙ୍କୁ ଗୋଟି ଗୋଟି କହିଲି, ଉତ୍ତମ ଭାବରେ ଆରାଧନା କରିବା ପାଇଁ, ସତ୍ୟ ଆତ୍ମାରେ ଆରାଧନା କରିବା ପାଇଁ ପବିତ୍ର ଆତ୍ମା ଦରକାର। ବାକ୍ୟକୁ ସଠିକ ଭାବରେ ବୁଝିବା ପାଇଁ, ଆଗାମୀ ବିଷୟକୁ ଭଲ ଭାବରେ ବୁଝିବା ପାଇଁ ପବିତ୍ର ଆତ୍ମା ଦରକାର। ଆତ୍ମାଙ୍କ ସାହାଯ୍ୟରେ ଆମେ ବଞ୍ଚୁ, ଆତ୍ମାଙ୍କ ସାହାଯ୍ୟରେ ଆମେ ଚାଲୁ, ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରାର୍ଥନା କରୁ, ସେଇଥିପାଇଁ ପବିତ୍ର ଆତ୍ମା ଦରକାର। ପ୍ରଭୁ ଯୀଶୁ କହିଲେ ଅପେକ୍ଷାରେ ରହିଥାଅ, ୱେଟ୍ ୱେଟ୍, ଅପେକ୍ଷା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଭାବୁଛନ୍ତି ନାଇଁ ପବିତ୍ର ଆତ୍ମା ପାଇଗଲି, ଏବେ ପରଭାଷା କହିଦଉଛି, ଭାବବାଣୀ କହିଦଉଛି, ଆତ୍ମା ଚିହ୍ନି ଦଉଛି, ଅଙ୍କ ଅଙ୍କ କରିଦଉଛି, କିନ୍ତୁ ଏଇଟା ସବୁ କରୁଛନ୍ତି, ଏଇଗୁଡାକ ହଉଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ପ୍ରେରିତ 1:8 ପଦଟି ପଢନ୍ତୁ। ପ୍ରେରିତ ତାର 1 ପର୍ବ 8 ପଦ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ହଁ, ପବିତ୍ର ଆତ୍ମା କାହିଁକି ଦରକାର? ସାକ୍ଷୀ ହେବା ପାଇଁ। ପବିତ୍ର ଆତ୍ମା ହଉଛନ୍ତି ସାକ୍ଷ୍ୟର ଆତ୍ମା, witnessing spirit. Holy Spirit is witnessing spirit. ସେମାନେ ୱିଟନେସ୍ ହେବା ପାଇଁ ଚାହାନ୍ତି, ହୋଲି ସ୍ପିରିଟ ସେମାନଙ୍କୁ ଦିଆଯାଏ ସାକ୍ଷୀ ହେବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ଟିକେ କରନ୍ତୁ, ପ୍ରଭୁ ମୁଁ ସାକ୍ଷୀ। ଅନେକ କୁହନ୍ତି ଆଜ୍ଞା ମୁଁ କହିବା ପାଇଁ ଚାହୁଁଛି, ମୁଁ ବୁଝାଇବା ପାଇଁ ଚାହୁଁଛି, କେମିତି ବୁଝାଇବେ ଆଜ୍ଞା, କଣ କରିବେ ଆଜ୍ଞା? ଏସବୁ ହେବା ପାଇଁ ଗୋଟେ ପବିତ୍ର ଆତ୍ମା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଯେଉଁମାନେ କାହାକୁ କିଛି କହିପାରୁନଥିଲେ, ଏବେ ପବିତ୍ର ଆତ୍ମା ପାଇଲା ପରେ ଧର ଧାର ସମସ୍ତଙ୍କୁ ବୁଝାଉଛନ୍ତି। ମଝିରେ ମୁଁ ଜଣଙ୍କ ଘରକୁ ଯାଇଥିଲି, ଭଉଣୀ କହୁଛନ୍ତି ଆଜ୍ଞା ମୁଁ ଯାହାକୁ ଦେଖିଲେ ତାହାକୁ କହୁଛି। ମାନେ କେମିତି କଥା ଏଇଟା? ପବିତ୍ର ଆତ୍ମା ଥିଲେ ସେ ନୀରବ ରହିପାରିବେ ନାହିଁ। ପରିବା ବାଲାକୁ କହିବେ, ଅଟୋ ବାଲାକୁ କହିବେ, ଅଫିସରକୁ କହିବେ, ହାଉସ ଓନରକୁ କହିବେ, ଯେ ଧରା ପଡ଼ିଲା ତାକୁ କହିବେ, ଯା ସେମାନେ ଯୁଆଡେ ଯିବେ ସିଆଡେ କହିବେ, କାହାକୁ ଛାଡ଼ିବାର ନାହିଁ। ପ୍ରିୟ ଭାଇ, ପବିତ୍ର ଆତ୍ମା ଆମକୁ ସାକ୍ଷୀ ହେବା ପାଇଁ ସାହାଯ୍ୟ କରନ୍ତି। ଏଟା ୱିଟନେସିଂ ସ୍ପିରିଟ ସେଇଟା। ଏଇଟା ମନେ ରଖିଥାନ୍ତୁ, ପବିତ୍ର ଆତ୍ମା କାହିଁକି? ସାକ୍ଷୀ ହେବା ପାଇଁ। ସାକ୍ଷୀ ହେବୁ, ସାକ୍ଷ୍ୟ ମୋର ହବୁ। ଅଧିକ ହେଲେ ମାରି ତ ଦେବେ, ସେଇଟା ତ ଗୋଟେ ଡରେଇବେ ନା, ଆଉ ଅଧିକା କଣ କରିଦେବେ, ଆଉ ଅଧିକା କଣ କରିଦେବେ। ସେଇଟା ମତେ ପ୍ରଭୁ ପରମିଟ କଲେ ଏକା ସେଇଟା। ତାଙ୍କର ବିନା ପରମିଶନରେ ଚୁଟିର ଗୋଟେ, ଏଇ ଚୁଟି ଗୋଟେ ବି ପଡିବନି, ଏଇଟା ସେ କହୁଛନ୍ତି।
ତ ସେ ଏତେ ମୋ ପାଇଁ କେୟାର ନିଅନ୍ତି, ୱିଦାଉଟ୍ his knowledge ମୋ ଲାଇଫରେ କିଛି ହବ ନାହିଁ ଯଦି, ତ ମତେ କାହିଁକି ଦିଆଯାଇଛି ପବିତ୍ର ଆତ୍ମା? ୱିଟନେସ୍ ହେବା ପାଇଁ, ୱିଟନେସ୍ ହେବା ପାଇଁ। ଗତ ଦିନ ମାନଙ୍କରେ ଭୁବନେଶ୍ୱର ଜଣେ ଭଉଣୀଙ୍କ ସହିତ ସାକ୍ଷାତ ହେଇଥିଲା। ସେ ବି ଗୋଟେ ଭଲ ପଦବୀରେ ଅଛନ୍ତି, ଗୋଟେ ଚାକିରି କରନ୍ତି ସେ। ସେ ବି କହୁଥିଲେ, ଆଜ୍ଞା, ମୁଁ ଯାହାକୁ ଭେଟେ ମୁଁ କହିବା ପାଇଁ ଚେଷ୍ଟା କରେ, ମୋ ସକ୍ଷମ ଅନୁସାରେ ମୁଁ ବୁଝାଇବାକୁ ଚେଷ୍ଟା କରେ। ପ୍ରିୟ ଭାଇ ଭଉଣୀ, ପବିତ୍ର ଆତ୍ମା ଆସିଲା ପରେ ଜଣେ ଲୋକ ନୀରବ ରହିପାରିବେ ନାହିଁ, ସେ ନୀରବ ରହିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର କାମ ହଉଛି କଣ? ସାକ୍ଷୀ ହେବା। ଯୋଉଠି ଯିବା ସାକ୍ଷୀ ହେବା। ଆମେ ସେ ଗୀତଟା ଗାଉଛୁ, जहां भी मैं जाऊं गीत तेरे गाऊं, ऐसा यीशु कर दे मुझे, ऐसा यीशु कर दे मुझे। ପବିତ୍ର ଆତ୍ମା ପାଇଲା ପରେ आत्मा से भर दे। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ସେ ଯୋଉଠି ବି ଯିବ ପ୍ରଭୁଙ୍କର କଥା କହିବ ହିଁ କହିବ। ସେ ଚୁପ୍ ହେଇ ରହିପାରିବ ନାହିଁ, ବସି ପାରିବ ନାହିଁ, ସେ ନୀରବ ରହିବ ନାହିଁ। ଯୋଉଠି ଗଲେ ଦୁଇ ପଦ କହିକି ଏକା ଆସିବ ସେ। ଏଇଟା ପବିତ୍ର ଆତ୍ମା ଆସିଲେ ହୁଏ। ତେଣୁ ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କରରେ ବାବୁ, ପବିତ୍ର ଆତ୍ମା ଆସିଲେ ତୁମେ ସାକ୍ଷୀ ହେଇପାରିବ। ଏ ଡରୁଆ ମାନଙ୍କୁ କଣ ବୋଲି କହିଲେ? ଆପଣ ବି ଡରୁଛନ୍ତି ନା ଆଜ୍ଞା? ମତେ କହିବା ପାଇଁ ଭାରି ଡର, ମୋର କଲୋନୀରେ ମୁଁ କହିଲେ କଣ ହବ, ମୋର ଭାଇମାନଙ୍କୁ କହିଲେ କଣ ହବ, ମୁଁ ତାଙ୍କୁ କହିଲେ କଣ ହବ। ଏ ଭୟ କାହିଁକି ଥାଏ? ପବିତ୍ର ଆତ୍ମା ନ ଆସିବା ଯାଏଁ ଭୟ ଥାଏ। ପବିତ୍ର ଆତ୍ମା ଆସିଲା ଭୟ ନାହିଁ, କାରଣ ପବିତ୍ର ଆତ୍ମା ଭୟର ଆତ୍ମା ନୁହନ୍ତି, ସେ ନିର୍ଭୟ କରିଦିଅନ୍ତି। ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ଭୟଯୁକ୍ତ ଆତ୍ମା ଦେଇନାହିଁ, ଡରିବାର ଆତ୍ମା ନାହିଁ। ଡରିବ ନାହିଁ, ସେ କହିବାଟା କହିବ ହିଁ କହିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ପ୍ରାର୍ଥନା କରି ପ୍ରଭୁ କହୁଛନ୍ତି, ମୁଁ ଯିବାର ମଙ୍ଗଳ। ଯୀଶୁ ସ୍ୱର୍ଗାରୋହଣ କରିବା, ଯୀଶୁ ମୃତ୍ୟୁବରଣ କରିବା, ଯୀଶୁ ପୁନରୁତ୍ଥିତ ହେଇ ସ୍ୱର୍ଗକୁ ଯିବା ଆମ ପାଇଁ ମଙ୍ଗଳ। କାରଣ ସେ ଗଲେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିବେ। ଏବେ ବି ସେ ନୀରବରେ ନାହାନ୍ତି, ଏବେ ସେ ମଧ୍ୟସ୍ଥି ହେଇ ପ୍ରାର୍ଥନା କରୁଛନ୍ତି। କିନ୍ତୁ ପବିତ୍ର ଆତ୍ମା ଏଠି ଆମକୁ ସାହାଯ୍ୟ କରୁଛନ୍ତି। କେତେ ବଢିଆ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ବିଷୟ ଦେଖନ୍ତୁ। ଆମର ପରମେଶ୍ୱର ଆମ ପାଇଁ କେତେ ମନୋଯୋଗୀ। ଯୀଶୁ ସେଇଠୁ ପ୍ରାର୍ଥନା କରୁଛନ୍ତି, ପବିତ୍ର ଆତ୍ମା ଏଠି କଣ ପ୍ରାର୍ଥନା କରିବା ସାହାଯ୍ୟ କରୁଛନ୍ତି, ସାକ୍ଷୀ ହେବା ପାଇଁ ସାହାଯ୍ୟ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ପଢିବେ ଗୋଟେ ପଦ, ଯିହିଜିକଲ ତାର 36 ପର୍ବ 27 ପଦ, ଯିହିଜିକଲ 36:27।